ସଜ୍ଜନ ମଣ୍ଡଳୀ, ମୋର ଆତ୍ମୀୟ ସମସ୍ତଙ୍କୁ ସପ୍ରେମ ଜୟ ବିଚାର ହେଉଛି ଆପଣମାନଙ୍କର, ଆଚାର ହେଉଛି ମୋର। ତେଣୁ ମୁଁ ବହୁତ କଥା କହିମି, କିନ୍ତୁ ଆପଣ ତାକୁ ବିଚାର କରିବାର ଅଛି। ଯାହାକୁ ପଚାରିଲେ ଟିକିଏ କିଛି ଯଦି ଚୋରି କରିଛି, ଜଣେ ଯଦି ଚୋରି କରିଛି, କହୁଛି ସେଇ ଭଗବାନ ଜାଣନ୍ତି। ଜଣେ ଟାଉଟରି କରୁଛି, ସେ ଭଗବାନ ଜାଣନ୍ତି। ରୋଗ ହେଇଗଲା, ଭଗବାନ ମୋତେ ଦେଲେ। ଭୋଗ ହେଇଗଲା, ଭଗବାନ ମୋତେ ଦେଲେ। କିନ୍ତୁ ପ୍ରତ୍ୟେକ କଥାର ଭଗବାନ, ଈଶ୍ୱର, ଆଲ୍ଲା ଏସବୁ କଥା ଉଠୁଛି। ହେଲେ ଭଗବାନଙ୍କୁ ଜାଣିକି ମାନିଲା ବାଲା କେତେ ଜଣ? ଭଗବାନଙ୍କୁ ସମସ୍ତେ ମାନୁଛନ୍ତି, ଈଶ୍ୱରଙ୍କୁ ସମସ୍ତେ ମାନୁଛନ୍ତି, ହେଲେ ଆଲ୍ଲାକୁ ସମସ୍ତେ ମାନୁଛନ୍ତି? ତେଣୁ ଏ ସବୁ ମାନି ଚାଲିଛନ୍ତି, କିନ୍ତୁ ଜାଣିଲା ବାଲା କେତେ ଜଣ ଅଛନ୍ତି? ଜାଣିକିରି କୋଉମାନେ ମାନନ୍ତି? ଟିକିଏ କିଛି କଥା ହେଲା, ଭଗବାନ ତ ମୋତେ ଦଣ୍ଡ ଦେଲେ ଆଉ। କିନ୍ତୁ ଏକଥା ବୁଝିବା ଦରକାର, ସଂସାର ଭିତରେ ଆମେ ଅଛନ୍ତି, ଭଗବାନ ଟିକିଏ କଥାରେ ଆମେ କହୁଛନ୍ତି ଭଗବାନ ସବୁ କରିଦଉଛି, ସେ ଜଗନ୍ନାଥ କରିଦଉଛି, ରାମକୃଷ୍ଣ କରିଦଉଛନ୍ତି। ତଥାପି ଆମ ପାଖରେ ରୋଗ, ଶୋକ, ପରିତାପ, ବନ୍ଧନ ଭିତରେ ଆମେ ଅଛୁ। କିନ୍ତୁ ବଡ଼ ବଡ଼ ରୋଗ ହଉଛି, ଖାଲି କହୁଛନ୍ତି ଭଗବାନ ମୋତେ ଦଣ୍ଡ ଦେଲେ, ଭଗବାନ ମୋତେ ଭୋଗିବାକୁ ଦେଲେ। ଆରେ ଭଗବାନ କାହିଁକି ଦେବେ? ଭଗବାନ କାହାରିକୁ କିଛି ବି ଦେଇନାହାନ୍ତି। ପ୍ରତ୍ୟେକଙ୍କର କର୍ମ ଫଳ ସହିତ, ପ୍ରତ୍ୟେକଙ୍କ କର୍ମ ସହିତ ଫଳ ମଧ୍ୟ ଯୋଡ଼ିକି ଅଛି, ଗୁନ୍ଥା ହେଇଛି। ଯେମିତି ଗୋଟେ ଗଛର ଡାଳ ସହିତ, ପତ୍ର ସହିତ ଫଳ ଗୁନ୍ଥା ହେଇକି ଅଛି, ସେମିତି ଆପଣମାନଙ୍କର କର୍ମ ସହିତ ଫଳ ଗୁନ୍ଥା ହେଇକିରି ଅଛି। କିନ୍ତୁ ଖାଲି ଟିକେ ଟିକେ କଥା, ହେ ପ୍ରଭୁ ଜାଣନ୍ତି, ହେ ଈଶ୍ୱର ଜାଣନ୍ତି, ହେ ରାମ ଜାଣନ୍ତି, ସେ ଶନିଦେବ ଜାଣନ୍ତି, ସେ ଦୁର୍ଗା ଜାଣନ୍ତି, ଏସବୁ କେମିତି ଗୋଟେ କିମ୍ଭୂତ କିମ୍ବାକାର କଥା ଭାବନା ମଣିଷ। ଆପଣ ଯଦି ଭଗବାନଙ୍କୁ ଭଲ ପାଉଛନ୍ତି, ତାହେଲେ ଆପଣଙ୍କ ଭିତରେ ରାଗ, ହିଂସା, ଲୋଭ, କ୍ରୋଧ, ଲୋଭ, ମୋହ ଏସବୁ ଆସିଲା କୋଉଠୁ? ଏ ଜିନିଷ ତ ଭଗବାନ ଦେଇନାହାନ୍ତି। ତେଣୁ ଟିକିଏ କଥାର ରୋଗ କାହିଁକି ହେଲା ନା ମୋତେ ଭଗବାନ ଦଣ୍ଡ ଦେଲେ। କିନ୍ତୁ ଏକଥା ଆମେ କାହିଁକି ଭାବି ନାହାନ୍ତି ଯେ ମୋ କର୍ମ ଫଳ ମୋତେ ସେତିକି କରିଦେଇଛି, ମୋର କରିଥିବା କର୍ମ, ଅନ୍ୟକୁ କଷ୍ଟ ଦେଇଥିବା, ଅନ୍ୟକୁ ଲାଞ୍ଛିତ କରିଥିବା, ଅନ୍ୟକୁ ଦଣ୍ଡ ଦେଇଥିବା, ଇଏ ଫଳ ମୋତେ ଭୋଗିବାକୁ ପଡ଼ିବ। କିନ୍ତୁ କର୍ମ କଲା ଆଗରୁ କାହିଁ ତ ଆମେ ଭାବି ନାହାନ୍ତି, ମୁଁ ଜଣଙ୍କ ଉପରେ ଗୋଟେ ଜଣେ କାହା ସହିତ ମୁଁ ହିଂସାତ୍ମକ କ୍ରିୟା କରିବି, ତାର ଫଳ, ତାର ପରିଣାମ ମୋତେ ଭୋଗିବାକୁ ପଡ଼ିବ, ଏକଥା ମୁଁ କେବେ ଭାବି ନାହିଁ। ତେଣୁ ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ବିଚାର କରନ୍ତୁ, ଆପଣଙ୍କ ଭିତରେ ଭଗବାନ ନିଶ୍ଚୟ ତ ଅଛନ୍ତି, ଏକଥା କହିବେ ଆଉ ମାନିବେ ଆଉ ଜାଣିଛନ୍ତି। କିନ୍ତୁ ଯେମିତି ଭଗବାନ ଯେଉଁ ଶରୀର ଭିତରେ ଅଛନ୍ତି, ସେ ଶରୀର ଭିତରେ ରାଗ, କ୍ରୋଧ, ହିଂସା, ଲୋଭ ଇଏ ଆସିବ କୋଉଠୁ? କିନ୍ତୁ ଆମେ ଭଗବାନଙ୍କୁ ପଟି ମାରି ଦଉଛନ୍ତି, ଭଗବାନଙ୍କୁ ଆମେ ଜାଣିକିରି ମାନୁନାହାନ୍ତି। ପ୍ରତ୍ୟେକଙ୍କ ଶରୀର ହେଉଛି ଭିତରେ ଭଗବାନ ଅଛନ୍ତି, ନିଶ୍ଚିତ ଅଛନ୍ତି। ପ୍ରତ୍ୟେକ ଶରୀର ଭିତରେ ପ୍ରଭୁ, ଈଶ୍ୱର, ଆଲ୍ଲା ସବୁ ଅଛନ୍ତି। ଯଦି ଇଏ ହେଉଛି ପ୍ରଭୁ, ଈଶ୍ୱର, ଆଲ୍ଲାଙ୍କର ଶରୀର, ତାହେଲେ ୟା ଭିତରେ ରାଗ, କ୍ରୋଧ, ହିଂସା ଆସିଲା କୋଉଠୁ? ତେଣୁ ଆପଣମାନଙ୍କର ବିଚାର ହେଉଛି, ଥରେ ବିଚାର କରିକି ଭାବନ୍ତୁ ତ, ଯଦି ରୋଗ ପାଇଁ ଲକ୍ଷ ଲକ୍ଷ ଡାକ୍ତରଖାନା ତିଆରି ହେଉଛି, ରୋଗ ପାଇଁ କୋଟି କୋଟି ଡାକ୍ତର ତିଆରି ହେଉଛନ୍ତି, ହେଲେ ରୋଗ କମିବାର ନାଁ ଧରୁନି। ଥରେ ଡାକ୍ତରମାନଙ୍କୁ କୁହାହେଉଛି, ଏମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ତେଣୁ ମୋର ବିଚାର କରିକି ଥରେ ଦେଖନ୍ତୁ, ଯଦି ଭଗବାନ ଆମ ପାଖରେ ଅଛନ୍ତି, ମୁଁ ଭଗବାନ ନୁହେଁ, ଆମ ପାଖରେ ଆମ ଭିତରେ ଭଗବାନ ଅଛନ୍ତି। ଯଦି ଆମ ଭିତରେ ଭଗବାନ ଅଛନ୍ତି, ତାହେଲେ ରୋଗ ବି ଆ ଭିତରେ ଅଛି। ତେଣୁ ଏଠି ବିଚାର କରନ୍ତୁ, ଭଗବାନ ବଡ଼ ନା ରୋଗ ବଡ଼, ଭଗବାନ ବଡ଼ ନା ଦୁଃଖ ବଡ଼? ତାହେଲେ ଆପଣମାନେ ତ ନିଶ୍ଚିତ କହିବେ ଭଗବାନ ବଡ଼। ଯଦି ଭଗବାନ ବଡ଼, ସେଠି ରୋଗ ଆଇଲା କୋଉଠୁ? ନା, ଆମେ ରୋଗକୁ ସୃଷ୍ଟି କରିଦେଉଛନ୍ତି ଇଚ୍ଛା କରିକି। ଆମେ ଦୁଃଖକୁ ଆମେ ମଧ୍ୟ ତିଆରି କରୁଛନ୍ତି ଆମ ଇଚ୍ଛାରେ। ତେଣୁ ଯିଏ କହୁଛି ଶରୀର ଭିତରେ ଭଗବାନ ଅଛନ୍ତି, ସେ ନିଜେ ହେଉଛି ଭଗବାନ। ମୋ ଭିତରେ ଭଗବାନ ଅଛନ୍ତି ନୁହେଁ, ମୁଁ ହେଉଛି ଭଗବାନ। ତେଣୁ ଆପଣ ଜଙ୍ଗଲକୁ ଆସନ୍ତୁ ତ, ଦେଶମାନଙ୍କରେ, ଗାଁ ଗହଳିରେ, ସହରମାନଙ୍କରେ ଗଛପତ୍ର ଟିକେ ଲାଗୁଛି, ତାକୁ ସାର ଔଷଧ ନଦେଲେ ସେ ଗଛ ତିଆରି ହେଇପାରୁନି। ଆଉ ଯେଉଁ ମଣିଷମାନେ ଅଛନ୍ତି, ଜୀବଜନ୍ତୁମାନେ ଅଛନ୍ତି, ସେମାନଙ୍କ ଭିତରେ ଔଷଧ, ମେଡ଼ିସିନ, ଇଞ୍ଜେକ୍ସନ ନହେଲେ ସେ ମଣିଷ ବଞ୍ଚିପାରୁନି। କିନ୍ତୁ ଜଙ୍ଗଲକୁ ଆସନ୍ତୁ, ଜଙ୍ଗଲ ଭିତରେ ବିରାଟ ବିରାଟ ଗଛ ଅଛି, ତାଙ୍କ ପାଇଁ କେତେ ସାର ଔଷଧ ଦିଆହେଉଛି। ଜଙ୍ଗଲ ଭିତରେ ବଡ଼ ବଡ଼ ପଶୁ ପକ୍ଷୀମାନେ ଅଛନ୍ତି, ତାଙ୍କ ପାଇଁ କେତେ ଡାକ୍ତରଖାନା ଖୋଲା ହେଇଛି ଆଉ ଡାକ୍ତର ଅଛନ୍ତି। କାହିଁକି ତ ଜଙ୍ଗଲମାନଙ୍କରେ ଥିବା ପଶୁ ପକ୍ଷୀ, ଗଛପତ୍ର, ତରୁଲତା ସବୁ ଅଛି, ତାଙ୍କ ପାଇଁ ସାର ଔଷଧ ନାହିଁ। ଆଉ ପଶୁପକ୍ଷୀମାନଙ୍କ ପାଇଁ ଔଷଧ ବି ଡାକ୍ତରଖାନା ନାହିଁ। ହେଲେ ସେମାନେ ସୁସ୍ଥରେ ଅଛନ୍ତି ନା ଏଇ ମଣିଷ ସୁସ୍ଥରେ ଅଛି? ବିଚାର ଆପଣମାନଙ୍କର। ତେଣୁ ମୁଁ ଯଦି ବଡ଼ ବଡ଼ ମନ୍ଦିର ତିଆରି ହେଉଛି, ଆଜି ସଂସାରରେ ବଡ଼ ବଡ଼ ମନ୍ଦିର ତିଆରି ହେଉଛି, ବଡ଼ ବଡ଼ ଠାକୁର ତିଆରି ହେଉଛି, 15 ଫୁଟିଆ, 10 ଫୁଟିଆ, 30 ଫୁଟିଆ, 50 ଫୁଟିଆ। ମୋତେ କାଲି ଜଣେ ଆସିକି କହିଲା, ଆମେ 55 ଫୁଟର ହନୁମାନ ତିଆରି କରିଛୁ, ହେବ କ'ଣ? ଏସବୁ ଅହଙ୍କାର କଣ ନା, ମୁଁ ସାରା ଓଡ଼ିଶାର ସବୁଠାରୁ ବଡ଼ ହନୁମାନ ତିଆରି କରିଦେଇଛି, ସାରା ଓଡ଼ିଶାର ବଡ଼ଠା ବଡ଼ ରାମ ତିଆରି କରିଦେଇଛି, ବଡ଼ କୃଷ୍ଣ ତିଆରି କରିଦେଇଛି, ମୁଁ ବଡ଼ ଭକ୍ତ ହେଇଯାଇଛି। କିନ୍ତୁ ସତରେ କ'ଣ ଭଗବାନଙ୍କୁ ମାପିଛନ୍ତି କେତେବେଳେ? ଭଗବାନଙ୍କୁ ସେ ଅମପା। ତେଣୁ ଆପଣ ମାପିକି କହିଦେଉଛନ୍ତି ମୁଁ 50 ଫୁଟିଆ, 55 ଫୁଟିଆ, 100 ଫୁଟିଆ ଠାକୁର ତିଆରି କରିଛି। କିନ୍ତୁ ମନଟାକୁ ସେଇ ଫୁଟରେ ମାପନ୍ତୁ। ମନଟା ଆପଣଙ୍କ ମନୋବଳଟା କେତେ ବଡ଼ ଆପଣଙ୍କର, ତାକୁ ଯଦି ଫୁଟରେ ମାପନ୍ତେ ତାହେଲେ ଭଗବାନଙ୍କୁ ମାପିବାର ଆବଶ୍ୟକ ନାହିଁ। ତେଣୁ ଆପଣମାନେ ଖାଲି ଭଗବାନ ଭଗବାନ କହୁଛନ୍ତି, କିନ୍ତୁ ଭଗବାନଙ୍କୁ ଜାଣିପାରିଲେ ନାହିଁ। କିନ୍ତୁ ଏମିତି ଭାବିକି ଦେଖନ୍ତୁ, ଯେ ପର୍ଯ୍ୟନ୍ତ ମଣିଷ ଭଗବାନଙ୍କୁ ଜାଣିନାହିଁ, ପ୍ରଭୁକୁ ଜାଣିନି, ଈଶ୍ୱର ଆଲ୍ଲାଙ୍କୁ ଜାଣିନାହିଁ, ସେ ପର୍ଯ୍ୟନ୍ତ ସେ ରୋଗା, ଦୁଃଖ, କଷ୍ଟ, ପରିଣାମ, ପରିତାପ ସବୁ ହିଁ ଭୋଗିବ। ଯେ ଭଗବାନ ଈଶ୍ୱର ଆଲ୍ଲାଙ୍କର ନାଁକୁ ଧରେନି, ଭଗବାନ ଈଶ୍ୱର ଆଲ୍ଲାଙ୍କୁ ଜାଣିନି, ସେ ଖୁବ୍ ଭଲରେ ଅଛି। ଆଉ ଆମେ ସବୁ ଜାଣିଥିବା ଯୋଗୁଁ ଆଜି ରୋଗ ବ୍ୟାଧି ଜରାରେ ଆମେ ସଢ଼ୁଛନ୍ତି। କିନ୍ତୁ ଭାବନା ଟିକେ ଛୋଟିଆ କଥାଟେ ଭାବନ୍ତୁ, ଇଏ ହେଉଛି ଶରୀର, ହେଉଛି ଶିବ ମନ୍ଦିର। ଯଦି ମୁଁ ଶିବ ମନ୍ଦିର ଭାବରେ ମୁଁ ଶିବ, ମୁଁ ହେଉଛି ଭଗବାନ, ମୁଁ ହେଉଛି ଈଶ୍ୱର, ତେଣୁ ଆତ୍ମା ହିଁ ଈଶ୍ୱର। ଯଦି ମୁଁ ଆତ୍ମା ହିଁ ଈଶ୍ୱର, ତାହେଲେ ଏ ଶରୀର ରୋଗ ବ୍ୟାଧି କଷ୍ଟ ଜରା କିଛି ରହିବ ନାହିଁ। ସେ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ଈଶ୍ୱର ଆଲ୍ଲା ଭଗବାନଙ୍କୁ ଆପଣ ଡାକୁଥିବେ, ବଡ଼ ପାଟିରେ ମାଇକି ଲଗେଇକି ଡାକୁଥିବେ, ସେ ପର୍ଯ୍ୟନ୍ତ ରୋଗ ଆପଣଙ୍କ ଭିତରେ ରହିବ ହିଁ ରହିବ। ଆଉ ଯେତେବେଳେ ସେ ଡାକ ବନ୍ଦ କରିଦିଅନ୍ତୁ, ହୃଦୟ ଭିତରକୁ ଆସନ୍ତୁ, ପ୍ରକୃତ ଈଶ୍ୱର ଆଲ୍ଲାଙ୍କୁ ଜାଣନ୍ତୁ, ନିଶ୍ଚିତ ଆପଣ ସୁସ୍ଥ ହେଇକି ରହିବେ, ନିରୋଗ ହେବେ, ବଳବାନ ହେବେ, ଶକ୍ତିବାନ ହେବେ। ଜୟ।